4 ଦିନ ପାଇଁ ଇସ୍ରାଏଲ ହମାସ ଯୁଦ୍ଧ ବିରତି। ହମାସ କବଳରୁ ମୁକୁଳିବେ 50 ପଣବନ୍ଦୀ। ହମାସ ସହିତ ଚୁକ୍ତିକୁ ଇସ୍ରାଏଲ କ୍ୟାବିନେଟ୍ର ମଞ୍ଜୁରୀ। ନେତାନ୍ୟାହୁ କହିଲେ, ଯୁଦ୍ଧ ବିରତି ପରେ ଜାରି ରହିବ ଯୁଦ୍ଧ। ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଦିନକୁ ଦିନ ବଢ଼ି ଚାଲିଛି ଭକ୍ତଙ୍କ ଭିଡ଼। ଆଜି ବି ବ୍ୟାରିକେଡ୍ ଭିତରେ ଘଣ୍ଟା ଘଣ୍ଟା ଭକ୍ତଙ୍କର ଅପେକ୍ଷା। ଦର୍ଶନ ବ୍ୟବସ୍ଥା ପରଖିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ରାଷ୍ଟ୍ରପତିଙ୍କ ଗସ୍ତର ଶେଷ ଦିନ। ଶାସନ ପାବନ ସରୋବରଠାରେ ବ୍ରହ୍ମକୁମାରୀଙ୍କ ବିଶେଷ କାର୍ଯ୍ୟକ୍ରମ। ନୂତନ ଭାରତର ନୂତନ ଶିକ୍ଷାନୀତି ଅଭିଯାନର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ପରେ ଦିଲ୍ଲୀ ଫେରିଯିବେ ଦ୍ରୌପଦୀ ମୁର୍ମୁ। ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ ଆଜି ଆରମ୍ଭରୁ ସରଗରମ ରହିବ ବିଧାନସଭା। ଶ୍ରୀମନ୍ଦିରକୁ ବୟସ୍କ ନଯିବା ପ୍ରସଙ୍ଗକୁ ମୁଦ୍ଦା କରିପାରନ୍ତି ବିରୋଧୀ। ଉଠିପାରେ ଆଇନ ଶୃଙ୍ଖଳା ଓ ବେକାରୀ ସମସ୍ୟା ପ୍ରସଙ୍ଗ। ସାମ୍ନା କରିବାକୁ ଶାସକ ଦଳ ବି ପ୍ରସ୍ତୁତ।